Welcome to Shanti Tutorial. ଆଜି ଆମେ ଡିସ୍କସ୍ କରିବା ମେନ୍ସୁରେସନ୍ ବା ପରିମିତି ବିଷୟରେ। ଠିକ୍ ଅଛି, ଲେଟ୍ କରିବାନି, ଷ୍ଟାର୍ଟ କରିବା। ମେନ୍ସୁରେସନ୍ ବା ତାକୁ କ'ଣ କହୁଛନ୍ତି? ପରିମିତି ବୋଲି କହୁଛନ୍ତି। ପରିମିତି ମାନେ କ'ଣ? ପରି ମାନେ ହେଲା, ଡିରାଇଭ୍ କରିବା ଟିକେ, ପରି ମାନେ ହେଲା ସରାଉଣ୍ଡିଂ, ଠିକ୍ ଅଛି, ବା ଚତୁଃପାର୍ଶ୍ୱ ଯେଟା କୁହନ୍ତି, ଚତୁଃପାର୍ଶ୍ୱ। ଏଣ୍ଡ ମିତି ମିନ୍ସ ମେଜରମେଣ୍ଟ ବା ମାପ। ତା ମାନେ କହିପାରିମି ଯେ ଚାରି ପାଖର ମାପକୁ ପରିମିତି ବୋଲି କହିମି। କ୍ଲିୟର ନା? ଏଥିରେ ପୁଣି କ'ଣ ଅଛି ନା କିଛି 2D figure ଅଛି, କିଛି 3D figure ଅଛି। ତ ଜାଣିବା 2D figure କ'ଣ ଆଉ 3D figure କ'ଣ। ଠିକ୍ ଅଛି, କ'ଣ ଅଛି? ଗୋଟେ ହେଲା 2D figure ଆଉ ଗୋଟେ ହେଲା କ'ଣ 3D figure. 2D ଫିଗରରେ କ'ଣ ଆସେ? ଯାହାର ଦୁଇଟା ଡାଇମେନସନ୍ ଥାଏ ତାକୁ କ'ଣ କହିବା? 2D figure ବୋଲି କହିବା। For example length and breadth. ଠିକ୍ ଅଛି, 3D ଫିଗରରେ ତିନିଟା ଥିବ। କେମିତି? ଯେମିତିକି ଫର ଏକ୍ଜାମ୍ପଲ ମୁଁ କହିମି ଲେନ୍ଥ ରହିଲା, ବ୍ରେଥ୍ ରହିଲା ଆଣ୍ଡ ହାଇଟ୍, ତିନୋଟି ରହିଲେ କ'ଣ ହୁଏ? ତାକୁ କ'ଣ କୁହାଯାଏ? 3D figure ବୋଲି କୁହାଯାଏ। ବୁଝିହେଲା କି ନାହିଁ? ତାହେଲେ ଏଟା ହେଲା ଲେନ୍ଥ, ଏଟା ହେଲା ବ୍ରେଥ୍, ଏଟା ହେଲା ହାଇଟ୍। ଏଇଠୁ ଏତିକି କ'ଣ ତାକୁ ହାଇଟ୍ ବୋଲି କୁହାଯାଏ, ଏଇଠୁ ଏତିକି କ'ଣ କୁହାଯାଏ? ବ୍ରେଥ୍ ବୋଲି କୁହାଯାଏ, ଆଉ ଏଇଠୁ ଏତିକି କ'ଣ କୁହାଯାଏ? ଲେନ୍ଥ ବୋଲି କୁହାଯାଏ। ଯଦି ଟିକେ ବୁଝିବା ଯେ କୋଉଟା କ'ଣ କୁହାଯାଏ। ଏଇଟା ଯଦି ମୁଁ କହିବି, ଏଇଟା କ'ଣ କୁହାଯାଏ? ୟାକୁ ଗୋଟେ ରହିଲା ଲେନ୍ଥ ରହିଲା, ଗୋଟେ ବ୍ରେଥ୍ ରହିଲା, ୟାକୁ 2D figure ବୋଲି କହିମି। ଠିକ୍ ଅଛି, ଯଦି 3D figure କଥା କହିମି, ଏଟାକୁ 3D figure ବୋଲି କୁହାଯାଏ। କେମିତି? ୟାର ଗୋଟେ ଲେନ୍ଥ ରହିଲା, ଗୋଟେ ବ୍ରେଥ୍ ରହିଲା, ଆଉ ଗୋଟେ ହାଇଟ୍ ରହିଲା। ଠିକ୍ ଅଛି, ଲେନ୍ଥ, ବ୍ରେଥ୍ ଆଣ୍ଡ ହାଇଟ୍, ତାମାନେ ଏଟାକୁ 3D figure ବୋଲି କହିମି। କ୍ଲିୟର ନା? ତ 2D figure ଆଉ 3D figure ଭିତରୁ ଆମେ ଆଜି କିଛି ଜାଣିବା। ପ୍ରଥମେ ଜାଣିବା ଯେ ତ୍ରିଭୁଜ ବିଷୟରେ ଜାଣିବା। ଠିକ ଅଛି, କ'ଣ ବିଷୟରେ ଜାଣିବା? ଟ୍ରାଏଙ୍ଗେଲ ବିଷୟରେ। ଟ୍ରାଏଙ୍ଗେଲ, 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 ତାମାନେ ଟ୍ରାଏ ମାନେ କ'ଣ? ତ୍ରି, ଏଙ୍ଗେଲ ମିନ୍ସ କ'ଣ? ଭୁଜ। ତାମାନେ ଯାହାର ତିନୋଟି ବାହୁ ଥାଏ, ଭୁଜ ମାନେ ବାହୁ, ଭୁଜ ମାନେ କ'ଣ? ବାହୁ। ଯାହାର ତିନୋଟି ବାହୁ ଥିବ ତାକୁ କ'ଣ କହିବା? ତ୍ରିଭୁଜ ବୋଲି କହିବା। ଠିକ ଅଛି, ତ ଏଇ ତ୍ରିଭୁଜ ଭିତରୁ ଫାଷ୍ଟ ଆସିବ ଆମେ ଜାଣିବା ଯେ ସମବାହୁ ତ୍ରିଭୁଜ କ'ଣ, ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ ବା ତାକୁ କ'ଣ କୁହନ୍ତି? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କହିବା? ଦେଖ, ସମବାହୁ ଅଛି, ବାହୁ ମାନେ ତ ଆମେ ଜାଣିଛେ ଯେ ସମବାହୁ ମାନେ ସମାନ ବାହୁ ଥିବା ତ୍ରିଭୁଜକୁ କ'ଣ କୁହାଯାଏ? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ତା ମାନେ ମୁଁ କହିପାରିବି ଇଜିଲି ଯେ ଏଇଟା ହେଲା ସମବାହୁ ତ୍ରିଭୁଜ। ମନେକର ABC ଗୋଟେ ସମବାହୁ ତ୍ରିଭୁଜ, ତାମାନେ ସବୁଥିରେ କ'ଣ ହେଇଥିବ? ସବୁଗୁଡ଼ା ବାହୁ ସମାନ। ତାମାନେ ଏଟା ଯଦି ଏ ମିଟର ହୁଏ, ଏଟା ବି ଏ ମିଟର, ଆଉ ଏଟା ବି ଏ ମିଟର। କ୍ଲିୟର ନା? ତାମାନେ ୟାର ମୁଁ କହିମି ପରିସୀମା କେତେ ହବ? ପେରିମିଟର ବା ପରିସୀମା କେତେ ହବ? ତାକୁ କହିପାରିମି A plus A plus A equals to 3A meter। Clear ନା? ତାମାନେ ମୁଁ କହିପାରିମି ଏ କାହାକୁ ଧରିଛି? ସାଇଡକୁ। ତାମାନେ 3, ମୁଁ କହିପାରିମି 3 ଗୁଣନ ବାହୁ। କ୍ଲିୟର? ଏଟା ହେଲା କ'ଣ? ତାକୁ କହୁଛେ ପେରିମିଟର। କାହାର? ସମବାହୁ ତ୍ରିଭୁଜର। କ୍ଲିୟର ନା? ଏବେ ଜାଣିବା ତାର ଉଚ୍ଚତା କେତେ ବା ହାଇଟ୍ କେତେ ଜାଣିବା। ମୁଁ କହିମି ଯେତେବେଳେ ତାର ହାଇଟ୍ ବାହାର କରିବା, ଏଇଟା ମନେକର ଏ ମିଟର ଥିଲା, ବାହୁ କେତେ ଥିଲା? ଏ ମିଟର। ତାମାନେ ଏଇଠୁ ଏତିକି କେତେ ହବ? ଏ ବାଇ ଟୁ। କେତେ ହେଇଯିବ? ଏ ବାଇ ଟୁ। ଦେନ୍ ୟାର ହାଇଟ୍ଟା କେତେ ହବ? ମନେକର ଏଟାକୁ ଡି ମିଟର ବୋଲି ଧରିନି, ଏଟା ଗୋଟେ ଡି ବୋଲି ବିନ୍ଦୁ ଧରିନି। ତାହେଲେ ଏଇ ଯେଉଁ ସି ଡି ର ଦୈର୍ଘ୍ୟ କେତେ? ଏ ବାଇ ଟୁ। ଏ ସି ର ଦୈର୍ଘ୍ୟ କେତେ? ଏ ମିଟର। ଦେନ୍ ଏ ଡି ର କେତେ ହବ ଦେଖିବା। ଉଚ୍ଚତା ସୂତ୍ର କ'ଣ ହେଇଯିବ? ତାହେଲେ ଉଚ୍ଚତା ସମାନ ଏ ର ସ୍କୋୟାର ମାଇନସ୍ ଏ ବାଇ ଟୁ ର ହୋଲ ସ୍କୋୟାର ର ହୋଲ ରୁଟ ଓଭର। କ'ଣ ପାଇଁ? ଏଟା ଗୋଟେ ସମକୋଣୀ ତ୍ରିଭୁଜ। ଏଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଇ ଯୋଉ ପିଥାଗୋରାସ ଥିଓରମ ଅନୁସାରେ ଡି ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ଇକ୍ୱାଲ ଟୁ କ'ଣ? ଉଚ୍ଚତାର ସ୍କୋୟାର। ସେତିକ। ବା ମୁଁ କହିପାରିମି ତାହେଲେ ଖାଲି ଉଚ୍ଚତା ଇକ୍ୱାଲ ଟୁ ତାର ରୁଟ ଓଭର। କ୍ଲିୟର ନା? ଦେନ୍ ଏ ର square minus a square divided by 4 ର whole root over equal to 4 ବା 4a square minus a square ର whole root over. Clear? That means 3a square divided by 4 ର whole root over। ତାମାନେ ଏଟା କେତେ ହେଇଯିବ ନା root 3 divided by 2 a। ତାମାନେ ମୁଁ କହିପାରିମି ଏଇ ଯୋଉ ଉଚ୍ଚତା ସୂତ୍ର କେତେ ହେଲା ନା root 3 divided by 2a। କାହା ଇକ୍ୱାଲ୍ସ ଟୁ? ସମବାହୁ ତ୍ରିଭୁଜର ଉଚ୍ଚତା। ମନେ ରଖିବା ପାଇଁ ଆଉ କିଛି ଅସୁବିଧା ହେବନି, √3 divided by 2a। Clear ନା? ଏବେ ଜାଣିବା ତାର କ୍ଷେତ୍ରଫଳ କେତେ। ଠିକ ଅଛି, ଏବେ କ'ଣ ଜାଣିବା? ତାର କ୍ଷେତ୍ରଫଳ ବା ଏରିଆ ବୋଲି କୁହାଯାଉଛି। କ୍ଷେତ୍ରଫଳ ୟାର କ'ଣ ନା କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? ମୁଁ ଜାଣିଛି ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଇଣ୍ଟୁ ଉଚ୍ଚତା ନୁହଁ? ତାହେଲେ ହାଫ ଭୂମି କେତେ? ପୁରା କମ୍ପ୍ଲିଟ ଭୂମିଟା କେତେ? ଏ ମିଟର। ତାହେଲେ BC ର ଦୈର୍ଘ୍ୟ କେତେ ଥିଲା? ଏ ମିଟର ଥିଲା ନୁହଁ? ତାହେଲେ ଏ ମିଟର, ତାମାନେ ଏ ଇଣ୍ଟୁ ତାର ଉଚ୍ଚତା କେତେ? ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ସୂତ୍ର √3 divided by 2a। ତାହେଲେ କେତେ? √3 divided by 2a, that means √3 into 1 କେତେ? √3, 2 into 2 4, a into a, a square। A କାହା ପାଇଁ ନଉଛି? ବାହୁ। ତାମାନେ ମୁଁ କହିପାରିମି √3 divided by 4 into ବାହୁର ସ୍କୋୟାର ଇଣ୍ଟୁ ବାହୁର ସ୍କୋୟାର। ଏଟା ହେଲା କ'ଣ? ସମବାହୁ ତ୍ରିଭୁଜ। ଠିକ ଅଛି, ତାହେଲେ ମୋତେ ଆଉ ଫର୍ମୁଲା ବେଶୀ କିଛି କରିବା ପାଇଁ ପଡ଼ିବନି, ଡିରାଇଭ୍ କରିଦେଲି ଫର୍ମୁଲା କେମିତି କୋଉଠୁ ଆସିଛି। କ୍ଲିୟର ନା? ସମବାହୁ ତ୍ରିଭୁଜର ପରିସୀମା 3a, ଯଦି ତାର କହିମି ହାଇଟ୍ √3 by 2a, ଯଦି ତାର କହିମି କ୍ଷେତ୍ରଫଳ ବା ଏରିଆ √3 by 4 into ବାହୁର ସ୍କୋୟାର। କ୍ଲିୟର ନା? ଏବେ ଜାଣିବା ବିଷମବାହୁ ତ୍ରିଭୁଜ। ଠିକ ଅଛି, ବିଷମବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ମାନେ କ'ଣ? ବିଷମ ବାହୁ ମାନେ କ'ଣ? କାହାରି ସହିତ ସମାନ ହଉନଥିବା ବାହୁକୁ ବିଷମ କୁହାଯାଏ। ତାମାନେ ପ୍ରତିଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା। ବୁଝିଲା କି ନାହିଁ? ଏଇଟା ମନେକର ଗୋଟେ 5 ମିଟର, ଏଇଟା ମନେକର ହେଲା 6 ମିଟର, ଏଇଟା ମନେକର 7 ମିଟର। ଏଇସବୁ କ୍ଷେତ୍ରରେ କାହାରି ସହିତ ମାନେ ଏଇ ଯେଉଁ ABC ତ୍ରିଭୁଜରେ କୋଉ ବାହୁ ସହିତ କୋଉ ବାହୁର ଦୈର୍ଘ୍ୟ କ'ଣ ହଉନି? ମିଶୁନି। ତ ସେଥିପାଇଁ ୟାକୁ କ'ଣ କହୁଛେ? ବିଷମ ବାହୁ ତ୍ରିଭୁଜ ବୋଲି କହୁଛେ। ତ ଏଇ ବିଷମ ବାହୁ ତ୍ରିଭୁଜର କ'ଣ ବାହାରେ ନା ଗୋଟେ ଅର୍ଦ୍ଧ ପରିସୀମା ବାହାରେ। କ'ଣ ବାହାରେ? ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ କ'ଣ ନା 2s କେତେ ବାହାରେ ନା ଏ। ଆଚ୍ଛା, ଏ କେମିତି ନେମି? ଛୋଟ ଏ। ମୁଁ ଜାଣିଛି ଏଇ ବଡ଼ ଏ ର ଅପୋଜିଟ ସାଇଡଟାକୁ କ'ଣ ନେମି? ଛୋଟ ଏ ନେମି। ଦେନ୍ ବି ର ଅପୋଜିଟ ସାଇଡଟାକୁ ଛୋଟ ବି ନେମି ଏଣ୍ଡ ସି ର ଅପୋଜିଟ ସାଇଡଟାକୁ ଛୋଟ ନେମି। ତାହେଲେ A plus B plus C। Clear ନା? Then S equal to A plus B plus C divided by କେତେ? 2। କ୍ଲିୟର ନା? ଦେନ୍ ୟାକୁ ହେରନ୍ସ ଫର୍ମୁଲା ବୋଲି ବି ମଧ୍ୟ କୁହାଯାଏ। ୟାକୁ କ'ଣ ବାହାର କରିମି? ଏବେ ୟାର କ୍ଷେତ୍ରଫଳ ବାହାର କରିମି। ଅର୍ଦ୍ଧ ପରିସୀମା ପାଇଗଲି A plus B plus C divided by 2। ବର୍ତ୍ତମାନ ୟାକୁ ମୁଁ କ'ଣ କରିବି? ଏରିଆ ବା କ୍ଷେତ୍ରଫଳ ବାହାର କରିମି। କାହାର? ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ତାହେଲେ? S into S minus A, S minus B, S minus C ର ହୋଲ ରୁଟ୍ ଓଭର। ଏଇଟା ହେଲା କ'ଣ? ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ S into S minus A, S minus B, S minus C ର ହୋଲ ରୁଟ୍ ଓଭର। କ୍ଲିୟର? ଏବେ ଜାଣିବା ଯେ ବର୍ଗଚିତ୍ର ବିଷୟରେ, ସ୍କୋୟାର ଫିଗର। ଠିକ ଅଛି, କ'ଣ? ବର୍ଗ ଚିତ୍ର ବା ସ୍କୋୟାର ଫିଗର। ସ୍କୋୟାର ଫିଗର ବିଷୟରେ। ଆଚ୍ଛା, ବର୍ଗ ମାନେ କ'ଣ? ଯେକୌଣସି ସଂଖ୍ୟା ସହିତ ଆଉ ଗୋଟେ ଗୁଣିଲେ ତାକୁ ବର୍ଗ କୁହାଯାଏ। ତା ମାନେ ଯାହା ଗୋଟିଏ ସହିତ ସମାନ ହେଇଥିବ ତାକୁ ବର୍ଗଚିତ୍ର ବୋଲି କହିବା। ତା ମାନେ ପ୍ରତିଟି ବାହୁ କ'ଣ ହେଇଥିବ? ୟାନ ସମାନ ହେଇଥିବ। ପ୍ରତିଟି ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ସମାନ, ଏଇ ବାହୁ ସମାନ, ଏଇ ବାହୁ, ବା ପ୍ରତିଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ହେଇଥିବ? 90 ଡିଗ୍ରୀ ହେଇଥିବ। ପ୍ରତ୍ୟେକ କୋଣ କ'ଣ ହେଇଥିବ? 90 ଡିଗ୍ରୀ ବା 90 ଡିଗ୍ରୀ ହେଇଥିବ। କ୍ଲିୟର? ୟାର କ'ଣ ବାହାର କରିବା? ପରିସୀମା ବାହାର କରିବା, ପେରିମିଟର ବାହାର କରିବା। ପେରିମିଟର କ'ଣ ହବ? ପରିସୀମା। ତା ମାନେ ୟାର ପରିସୀମା ବାହାର କରତେ ହେଲେ କ'ଣ ହବ ନା ଏ ମିଟର, ଏଟା ବି ଏ ମିଟର, ଏଟା ବି ଏ ମିଟର, ଏଟା ବି ଏ ମିଟର। ତା ମାନେ ସବୁଗୁଡ଼ା ଏ ମିଟର ହେଲେ କ'ଣ ହବ ପରିସୀମା? ଷ୍ଟାର୍ଟିଂ କଲି ଏଇଠୁ ଏ ମିଟର ଗଲି, then a meter, 2 a meter plus a meter, ତାମାନେ 3 a meter plus a meter ମାନେ 4 ଏ ମିଟର। ତା ମାନେ କେତେ କହିପାରିମି? 4 a meter। That means or ମୁଁ ତାକୁ କହିପାରିମି 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ। କ୍ଲିୟର ନା? ଏହାର ପରିସୀମା ସମାନ। ଠିକ ଅଛି, କାହାର? ବର୍ଗକ୍ଷେତ୍ରର। ଯଦି ମୁଁ କହିମି ୟାର କ୍ଷେତ୍ରଫଳ କେତେ ହବ, ୟାର କ୍ଷେତ୍ରଫଳ ବାହାର କରତେ ହେଲେ ଦେଖ, ମୁଁ କହିବି ଏ ମିଟର ରହିଲା, କ'ଣ ରହିଲା? ୟାର ଦୈର୍ଘ୍ୟ ରହିଲା ଏ ମିଟର। କେତେ ପର୍ଯ୍ୟନ୍ତ ଯିମି ନା ଏ ମିଟର ପର୍ଯ୍ୟନ୍ତ ଯିମି। କ୍ଲିୟର? ତାମାନେ ଏ ମିଟର ବାହୁଟା କେତେ ପର୍ଯ୍ୟନ୍ତ ଯାଉଛି? ଏ ମିଟର। ତାମାନେ ତାର କ'ଣ ହେଇଯିବ? ଏ ମିଟରଟା ଏ ମିଟର ସହିତ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ କ୍ଷେତ୍ରଫଳ ବେଳେ, ନୁହଁ କି? ତାମାନେ କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଏ ମିଟର ଗୁଣନ ଏ ମିଟର ବା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ। ଯେହେତୁ ୟାର ଭ୍ୟାଲୁ ଦୁଇଟା ଯାକ ସମାନ, ଏ ଏ, ତାହେଲେ କ'ଣ ହେଇଯିବ? ଏ ର ସ୍କୋୟାର, ନୁହଁ କି? ବା ବାହୁର ସ୍କୋୟାର। କ୍ଲିୟର ନା? ଦେନ୍ ୟାର ଆଉ ଗୋଟେ ଫର୍ମୁଲା ଅଛି କି ବହୁତ ଟାଇମ୍ ପରୀକ୍ଷାରେ ପକାଏ, ୟାର କର୍ଣ୍ଣ କେତେ, ତାକୁ କ'ଣ କହୁଛନ୍ତି? କର୍ଣ୍ଣ ବା ତାକୁ ଡାଇଗୋନାଲ ବୋଲି କହୁଛନ୍ତି। କୋଉଟା? ଏଇଟାକୁ, ତାକୁ ଡାଇଗୋନାଲ ବା କର୍ଣ୍ଣ ବୋଲି କହୁଛନ୍ତି। ଠିକ ଅଛି? ତ ଏଇଟାକୁ ପୁଣି କେମିତି ବାହାର କରିବା? ଠିକ ଅଛି? ତାହେଲେ ବର୍ଗକ୍ଷେତ୍ରର ସାଇଡ୍ କରିଦଉଛି, ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର। ତାମାନେ ଏଇଟା ବି ଯଦି ଏଇଟା ବି ଏ, ଠିକ ଅଛି? ତାହେଲେ ଏଇଟା କେତେ ହବ? କର୍ଣ୍ଣ ସମାନ, ମୁଁ ଜାଣିଛି ଏଇଟା ଗୋଟେ 90 ଡିଗ୍ରୀ, ତା ମାନେ କର୍ଣ୍ଣ ଇକ୍ୱାଲ ଟୁ, ବର୍ଗକ୍ଷେତ୍ରର କର୍ଣ୍ଣ ଇକ୍ୱାଲ ଟୁ ଏ ର ସ୍କୋୟାର ପ୍ଲସ୍ ଏ ର ସ୍କୋୟାର ର ହୋଲ ରୁଟ୍ ଓଭର। ତା ମାନେ ଭୂମିର ସ୍କୋୟାର ଆଉ ପ୍ଲସ୍ ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର ଯେ କେତେ? କର୍ଣ୍ଣ ସମାନ 2 ଏ ସ୍କୋୟାର ର ହୋଲ ରୁଟ୍ ଓଭର। ତା ମାନେ 2 ର ରୁଟ୍ ଓଭର ଯେ କେତେ? ରୁଟ୍ 2। ମୁଁ ଜାଣିଛି ରୁଟ୍ 2 ଇଣ୍ଟୁ ରୁଟ୍ 2 ସମାନ କେତେ? 2। ତା ମାନେ 2 ର ରୁଟ୍ ଓଭର ରୁଟ୍ 2, ଏ ର ଏ ବାଇ ଏ ସ୍କୋୟାର ରୁଟ୍ ଓଭର ଯେ କେତେ? ତାହେଲେ ରୁଟ୍ 2 ଏ। ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣର ସୂତ୍ର କେତେ ହେଲା? ରୁଟ୍ 2 ଏ। ତିନିଟା ଫର୍ମୁଲା ପକାଏ ବାସ୍, ତାର ପେରିମିଟର ମାଗେ, ତାର ଏରିଆ ମାଗେ ଆଉ ତାର ଡାଇଗୋନାଲ ମାଗେ। ଠିକ ଅଛି? ମାନେ ପରିସୀମା, କ୍ଷେତ୍ରଫଳ ଆଉ ତାର ଡାଇଗୋନାଲ ମାନେ କର୍ଣ୍ଣ ମାଗେ। ତିନିଟା ଜିନିଷ ବେସିକାଲି ମାଗେ। ଠିକ ଅଛି? ଏବେ ଜାଣିବା ଆୟତ କ୍ଷେତ୍ରରେ, ରେକ୍ଟାଙ୍ଗଲ ଯାହାକୁ କୁହାଯାଏ। ଠିକ ଅଛି? ରେକ୍ଟାଙ୍ଗଲ ବା ଆୟତ କ୍ଷେତ୍ର। ଆୟତ କ୍ଷେତ୍ର କ'ଣ? ଯାହାର ବିପରୀତ ବାହୁ ସମାନ, ନୁହଁ କି? ଯାହାର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ହେଇଥିବ ନା 90 ଡିଗ୍ରୀ ହେଇଥିବ। ଯାହାର ବିପରୀତ, କ୍ଲିୟର ନା? ଯାହାର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ହେଇଥିବ? 90 ଡିଗ୍ରୀ। ତାମାନେ ତାର ପରିସୀମା କେତେ ପାଇମି? ମୁଁ ମନେକର କହିମି ଏଇଟା ହେଲା ଏଲ୍ ଲେନ୍ଥ, ଏଇଟା ହେଲା ବ୍ରେଥ୍। ତାମାନେ ଏଟା ବି ଏଲ୍ ହବ ଆଉ ଏଟା ବି କ'ଣ ହେଇଯିବ? ବ୍ରେଥ୍ ହବ। ତାହେଲେ ପରିସୀମା କ'ଣ ହବ? ପରିସୀମା ବା ପେରିମିଟର କ'ଣ ହବ? ତାହେଲେ ପ୍ରଥମେ ଗଲି, ଏଇଠୁ ବାହାରିଲି, କ'ଣ ବାହାରିଲି? ଏଲ୍ ମିଟର ଗଲି, ଏଲ୍ ମିଟର ପ୍ଲସ୍ ପୁଣି ଗଲି କେତେ? ବି ମିଟର, ପୁଣି ବି ମିଟର ଗଲି, ତାହେଲେ ବି ମିଟର, ପୁଣି L metre plus B metre, ନୁହଁ କି? ତାମାନେ ଏଲ୍ ଏଲ୍ କେତେଟା ଏଲ୍? ଦୁଇଟା L plus B B 2 B। ତାମାନେ 2 ଗୋଟେ କମନ ନେଇ ଆସିନି, ତାହେଲେ ଏଲ୍ ପ୍ଲସ୍ ବି। ତାମାନେ ମୁଁ କହିପାରିମି 2 ଇଣ୍ଟୁ ଏଲ୍ ଜାଗାରେ କେତେ ନେଇଛି? ଦୈର୍ଘ୍ୟ ନେଇଛି, ଆଉ ବି ଜାଗାରେ ପ୍ରସ୍ଥ ନେଇଛି। ତାମାନେ କହିପାରିମି 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କ୍ଲିୟର ନା? ତାମାନେ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାମାନେ ମୁଁ କହିବି ବର୍ତ୍ତମାନ ଏହାର କ୍ଷେତ୍ରଫଳ କେମିତି ବାହାର କରିମି? କ'ଣ ବାହାର କରିମି? କ୍ଷେତ୍ରଫଳ ବାହାର କରିମି। ଦେଖ, ମୁଁ କହିନି ଏଲ୍ ଲେନ୍ଥଟା ବା ବି ଲେନ୍ଥଟା, ଠିକ ଅଛି? ମୁଁ କହିନି କ୍ଷେତ୍ରଫଳ ବାହାର କରିମି, ତାହେଲେ ବି ଲେନ୍ଥଟା କେତେ ପର୍ଯ୍ୟନ୍ତ ଯିମି ନା ଏଲ୍ ପର୍ଯ୍ୟନ୍ତ ଯିମି। ତାମାନେ କ'ଣ କରିମି ନା ବି ଇଣ୍ଟୁ ଏଲ୍। ବୁଝିହେଲା? ଦେଖ, ଯଦି ମୁଁ କହିମି ଏଇ ଯୋଉ ବି ଲେନ୍ଥଟା ଅଛି, ବି ଲେନ୍ଥଟା କେତେ ପର୍ଯ୍ୟନ୍ତ ଯିମି ୟାକୁ ମଲ୍ଟିପ୍ଲାଏ କରିକି ନା ଏଲ୍ ଲେନ୍ଥ ପର୍ଯ୍ୟନ୍ତ ଯିମି। ତାମାନେ ମୁଁ କହିପାରିମି ବି ଇଣ୍ଟୁ ଏଲ୍। କ୍ଲିୟର ନା? ବା ବି ଏଲ୍ ବା ଏଲ୍ ଇଣ୍ଟୁ ବି। କ୍ଲିୟର ନା? ବା ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତାମାନେ ୟାର କ'ଣ ହୁଏ? କ୍ଷେତ୍ରଫଳ କ'ଣ ହୁଏ? କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହୁଏ? ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। କ୍ଲିୟର ନା? ବର୍ତ୍ତମାନ ଦେଖିବା ୟାର କ'ଣ ହୁଏ? ଗୋଟେ ଡାଇଗୋନାଲ ହୁଏ। ୟାର ବି ସେମିତି କର୍ଣ୍ଣ ଅଛି, କେତେ ହବ? ତାମାନେ ଏଟା ତ ସମାନ ନୁହଁ, ଯଦି ବର୍ଗକ୍ଷେତ୍ର ହେଇଥାନ୍ତା ରୁଟ୍ 2 ଏ ହେଇଥାନ୍ତା। ଏଠି କ'ଣ ହେଇଯିବ? B square plus D square। ତାମାନେ ମୁଁ କହିପାରିମି କର୍ଣ୍ଣ ସୂତ୍ର ଇକ୍ୱାଲ ଟୁ ଆୟତକ୍ଷେତ୍ରର କର୍ଣ୍ଣ ସୂତ୍ର କ'ଣ ହେଇଯିବ ନା ଏଲ୍ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ର ହୋଲ ରୁଟ୍ ଓଭର। କ୍ଲିୟର ନା? ଏଟା ହେଲା କ'ଣ? ଆୟତକ୍ଷେତ୍ରର କର୍ଣ୍ଣର ସୂତ୍ର। କ୍ଲିୟର?
ଦେନ୍